କରୋନା ନୂଆ ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଏପଟେ ଆଜିଠୁ ଗୁଜରାଟର ସୁରତ ସମେତ 4 ସହରରେ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ ପ୍ରାୟ 29,000 ନୂଆ ସଂକ୍ରମଣ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ ବିଧାନସଭା। ମଣ୍ଡି ଅବ୍ୟବସ୍ଥା ଏବଂ ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ବିରୋଧୀ ଓ ଶାସକ ମୁହାଁମୁହିଁ। ଗୃହ 4ଟା ଯାଏଁ ମୁଲତବୀ। ସେପଟେ ସୁଭାଷଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ରାଜ୍ୟ ଐତିହ୍ୟଗୁଡ଼ିକର ସୁରକ୍ଷା ପ୍ରସଙ୍ଗ। ଗତକାଲି ଲିଙ୍ଗରାଜ ମନ୍ଦିର ପରେ ଆଜି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି ଏନ୍ଏସ୍ଜି। ପୁରୀରେ 3 ଜଣିଆ ଟିମ୍ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ ଛାତ୍ରଛାତ୍ରୀଙ୍କର ହେବ ରିଭିଜନ କ୍ଲାସ୍। ଛାତ୍ରଛାତ୍ରୀଙ୍କର ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପ୍ରଥମ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ହେବ ରିଭିଜନ କ୍ଲାସ୍। ଆୟତ୍ତକୁ ଆସିଲା ଡମପଡ଼ା ଅଭୟାରଣ୍ୟର ଦେଉଳିଆ ଏବଂ ବାଘେରଖୋଲ ଜଙ୍ଗଲରେ ଲାଗିଥିବା ନିଆଁ। ନିଆଁ ଲିଭା କାମର ତଦାରଖ କଲେ ଡିଏଫ୍ଓଙ୍କ ସମେତ ଅଗ୍ନିଶମ ବିଭାଗର ଡିଏସ୍ପି। ଏବଂ ହିମାଚଳ ପ୍ରଦେଶର ମଣ୍ଡିର ବିଜେପି ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ।